ଏବେ ଯୁବପିଢ଼ିଙ୍କୁ ଲାଗିଛି ରିଲ୍ସ ନିଶା। ରିଲ୍ସ କରିବା ପାଇଁ ବିପଦ ସଂକୁଳ ସ୍ଥାନ ମଧ୍ୟ ଛାଡ଼ୁନାହାନ୍ତି ଯୁବପିଢ଼ି। ଏପରି ଏକ ବିପଦପୂର୍ଣ୍ଣ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ ବ୍ରାହ୍ମଣୀ ନଦୀ ନିକଟରେ। ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁଥିବା ବେଳେ ନଦୀ ତଳକୁ ଖସି ପଡ଼ି ଜଣେ ଯୁବତୀ ଗୁରୁତର। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇ ଗୁରୁତର ଭାବେ ଶୁକ୍ରବାର ଦିନ ମଧ୍ୟାହ୍ନ 12ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବତୀ ଜଣକ ହେଲେ ତରଭା ଗ୍ରାମର କାମଦେବ ନାୟକଙ୍କ 19 ବର୍ଷୀୟା ଝିଅ ଅମ୍ବିକା ନାୟକ ବୋଲି ଜଣାପଡ଼ିଛି। ସମ୍ପର୍କୀୟଙ୍କ ସହିତ ବନ୍ଧୁ ଘରୁ ଗାଁକୁ ଫେରୁଥିବା ସମୟରେ ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁଥିବା ସମୟରେ ନଦୀ ତଳକୁ ଖସି ପଡ଼ିଥିଲେ, ଯାହାଦ୍ୱାରା ଯୁବତୀ ଜଣକ ଗୁରୁତର ଭାବେ ଉଦ୍ଧାର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।